ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭେଜ୍ ଷ୍ଟାର୍ଟରର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକୁ ବହୁତ ହି ଆମେ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବା। ତ ଚାଲନ୍ତୁ ଏଇ ମଜାଦାର ରେସିପିଟିକୁ ବନେଇ ନେବା। ତ ଏ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲକୁ ନେଇ ନେଇଛି। ତା ସହିତ ମୁଁ ଏଠି ନେଇଛି 200 ଗ୍ରାମ ପନିର। ପନିରକୁ ମୁଁ ଏଇଭଳିଆ ଲମ୍ବା ସାଇଜ୍ରେ କାଟି ନେଇଛି। ଆପଣ ଏହାର ଥିକନେସ୍କୁ ଆପଣଙ୍କ ହିସାବରେ ରଖିପାରିବେ, କିନ୍ତୁ ବେଶୀ ପତଳା କରିବେନି। ପତଳା କଲେ ପନିର ଗୁଡ଼ିକ ଭାଙ୍ଗି ଯାଇପାରେ। ତ ପନିର ଏଠି ଆମର ରେଡ଼ି ଅଛି। ଚାଲନ୍ତୁ ଆମେ ପନିରକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେସନ୍ ପାଇଁ ମୁଁ ଏ ପନିର ଗୁଡ଼ିକୁ ଏ ମିକ୍ସିଂ ବାଉଲରେ ଦେଇଦେଉଛି, ଆଉ ତା ସହ ଏଥିରେ ଆମେ ଆଡ଼୍ କରିବା ଆଉ କିଛି ଅଲଗା ଇନଗ୍ରେଡ଼ିଏଣ୍ଟସ୍। ତ ଫାର୍ଷ୍ଟ ଏଠି ମୁଁ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇ ନେଇଛି, ଆଉ ତା ସହ ମୁଁ ଏଠି ନେଇ ନେଇଛି 1/4 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ। ମୁଁ ଏଇଟା କେବଳ କଲର୍ ପାଇଁ ବ୍ୟବହାର କରିଛି, ଆପଣ ଚାହିଁଲେ ଏଠି ନର୍ମାଲ ଲଙ୍କାଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ ଆଡ଼୍ କରିବା 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, 1/4 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ। ଆଉ ୟାକୁ ଟିକେ ସ୍ପାଇସି କରିବା ପାଇଁ ମୁଁ ଏଥିରେ ବ୍ୟବହାର କରୁଛି 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ବ୍ୟବହାର କରିବା ଦ୍ୱାରା ରେସିପିଟି ଆମର ସ୍ପାଇସି ହେବା ସହିତ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ ଏଥିରେ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ସବୁଠୁ ଶେଷରେ ଏଥିରେ ଆମେ ବ୍ୟବହାର କରିବା ଅଲିଭ ଅଏଲ୍। ମୁଁ ଏଠି ଅଲିଭ ଅଏଲ୍ ବ୍ୟବହାର କରିଛି 1.5 ଟେବଲ୍ ସ୍ପୁନ୍। ଏଠି ଅଲିଭ ଅଏଲ୍ ବଦଳରେ ଦହି ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ଆପଣ ଅଲିଭ ଅଏଲ୍କୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ୟା ବଦଳରେ ଆପଣ 2ରୁ 3 ଚାମଚ ଫ୍ରେଶ୍ ଦହିକୁ ମଧ୍ୟ ନେଇପାରିବେ। ଏବେ ଆମେ ସବୁ ଜିନିଷକୁ ହାତ ସାହାଯ୍ୟରେ ଭଲ ଭାବେ ଗୋଳେଇ ନେବା। ପନିର ଗୁଡ଼ିକୁ ଗୋଳେଇଲା ବେଳକୁ ଟିକେ କେୟାରଫୁଲି ଗୋଳେଇବେ, ଯେମିତିକି ଏଗୁଡ଼ା ଭାଙ୍ଗି ନଯାଏ। ତ ଗୋଟେ ଗୋଟେ ପନିରକୁ ଭଲ ଭାବେ ମସଲା ସହିତ ଗୋଳେଇ ନିଅନ୍ତୁ। ତ ଦେଖନ୍ତୁ, ଏଠି ଆମର ସବୁ ପନିର ଗୁଡ଼ିକ ଭଲ ଭାବେ ମସଲା ସହିତ ଗୋଳେଇ ହେଇଯାଇଛି। ଏବେ ଆମେ ଆକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଏଠି ମୁଁ ଗୋଟେ ତାୱାକୁ ଗ୍ୟାସ୍ ଉପରେ ଗରମ କରି ନେଇଛି। ଏଥିରେ ଏବେ ଆମେ ଆଡ଼୍ କରିବା କିଛି ତେଲ। ତେଲଟିକୁ ଆମେ ଭଲ ଭାବେ ତାୱାରେ ସ୍ପ୍ରେଡ୍ କରିନେବା। ଏଠି ତେଲ ଅଳ୍ପ ଗରମ ହେଲା ପରେ ମୁଁ ସବୁ ପନିର ଗୁଡ଼ିକୁ ଏଇଭଳିଆ ଭାବରେ ଗୋଟେ ଗୋଟେ କରିକି ତାୱାରେ ଦେଇଦେଉଛି। ଏବେ ଆମେ ପନିର ଗୁଡ଼ିକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା, ଯେମିତିକି ଗୋଟେ ସାଇଡ଼୍ରୁ ଭଲ ଭାବରେ ଭାଜି ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ଲେଉଟେଇ ଦେଉଛି। ଏବେ ଆରପଟରୁ ମଧ୍ୟ ଆମେ ପନିର ଗୁଡ଼ିକୁ ଭଲ ଭାବେ ଭାଜି ନେବା। ତ ପନିର ଗୁଡ଼ିକ ଏଠି ଭଲ ଭାବେ ଭାଜିବା ପାଇଁ ଟୋଟାଲ୍ 4ରୁ 5 ମିନିଟ୍ ସମୟ ଲାଗିବ। ତ ଦେଖନ୍ତୁ, ଏଠି ଆମର ପନିର ଭଲ ଭାବେ ଭାଜି ହେଇକି ରେଡ଼ି ହେଇଯାଇଛି। ତ ଏଠି ଆମର ଗରମା ଗରମ ଆଉ ମଜେଦାର ପନିର ଷ୍ଟାର୍ଟରଟି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ତାକୁ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ଏହାକୁ ଆପଣ କୌଣସି ବି ଚଟନି କିମ୍ବା ସସ୍ ସହିତ ସର୍ଭ କରିପାରିବେ। ଆକୁ ଆପଣ ଷ୍ଟାର୍ଟର ଭାବେ ମଧ୍ୟ ଖାଇପାରିବେ କିମ୍ବା ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ମଧ୍ୟ ଖାଇପାରିବେ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ, ଆଉ ଏଇଭଳି ମଜାଦାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନ୍ୟୁ ରେସିପି ସହିତ। Till then, take care, bye bye.